ଆଜି ଆମେ ବନାମା ଚିଙ୍ଗ୍‌ରି ଝୋଲ୍। ତ ଚିଙ୍ଗ୍‌ରି ଝୋଲ୍ ବନାବାର୍ ଲାଗି କିନି ମୁଇଁ ପାତଲଘଟା କାଟି ଦେଇଛେଁ, ଚିଙ୍ଗ୍‌ରିକେ ଗରମ ପାନିରେ ଦେଇ ଦେଇଛେଁ, ଆଉ ଆଲୁ ଦୁଇଟା ସିଝେଇକିରା ନେଇଯାଇଛେଁ କାଟିକିରା, ବରି ନେଇଯାଇଛେଁ, ପିଆଜ ନେଇଯାଇଛେଁ। ତ ପହେଲେ ଏଖେନ୍ କଡ଼େଇଟା ଗରମ କର୍ମା ଆଉ ସେଥିରେ ତେଲ୍ ଦେମା। ମୁଇଁ ଏଇଟା ସୋରିଷ ତେଲ୍ ଦଉଛେଁ। ସୋରିଷ ତେଲ୍‌କେ ପୁରା ଗରମ ହେଇଦେମା ଆଉ ତାର୍ ପରେ ପହିଲେ ଯେନ୍ ବରି ଅଛି, ବରିଟାକେ ଭାଜିଦେମା। ମୁଇଁ ଏକା ସାଙ୍ଗେ ବେଶୀ କରି ବରି ଟିକେ ଭାଜି ଦଉଛେଁ। ଆଉ ବେଶୀ କରି ବରି ଭାଜି ଦେଇଥିଲେ କିନି ଯେନ୍ ମାନେ ଟମାଟର ବରି ଚଟକିବ କି ବଡ଼ି ଚୁରା କରବ ହେଲେ କିନି ଠିକ୍ ହେସି ବେଲେ, ହେଥିର୍ଲାଗି ମୁଇଁ ବେଶୀ କରି ଏକା ସାଙ୍ଗେ ଭାଜିକିରା ରଖିଦଉଛେଁ। ଏଥିରେ ଅଧାଟା ଦେବି ଯେନ୍ ତରକାରୀରେ, ଅଧାଟା ବଡ଼ି ଚୁରା କି ଅଲଗା କିଛି କରବି। ତ ଏଇଟା ବଢ଼ିଆ କରି ଭାଜି ହେଇଗଲାନେ, ଆର୍ ଟିକେ ହେଇଗଲେ ପୁରା ଲାଲ୍ ହେଇଯିବା। ତ ଏଇଟା ଦେଖନ୍ତୁ, ପୁରା ଲାଲ୍ ହେଇଯାଇଛି। ଏଇଟାକେ ଏଖେନ୍ ମୁଇଁ ବାହାର କରିଦେବି ଥାଲିରେ। ଆଉ ଯେନ୍ ଚିଙ୍ଗୁଡ଼ି ରଖିଛେଁ କିନି ଗରମ ପାନିରେ ଦେଇକିରା, ସେଟାକେ ବି ଭାଜିଦେମା। ଯେତେବେଲେ ବି କିନି ଆପଣମାନେ ଶୁଖା ଜିନିଷ୍ ରାନ୍ଧବେ, ଶୁଖା ମାଛ୍ କି ଶୁଖା ଚିଙ୍ଗୁଡ଼ି, ଟିକେ ଗରମ ପାନିରେ ଆଗରୁ ଦେଇଦେବେ ହେଲେ ଯଦି ବାଇଲ୍ ପୁଲା ଥିବା କିନି ହେଲେ ତଲେ ରହିଯିବା, କି ଅଲଗା କିଛି ମଇଲା ଜିନିଷ୍ ଥିବା ହେଲେ ତଲେ ରହିଯିବା ସେଟା, ଆଉ ମାନେ ସଫା ହେଇଯିବା ପୁରା। ଗରମ ପାନିରେ ଯେନ୍ଟା ବି ଥିବା ବାହାରି ଯିବା। ତ ଏଇଟା ଆମେ ସବୁ ଚିଙ୍ଗୁଡ଼ିକେ ଦେଇଦେବି। ଆଉ ତାର୍ ଯେନ୍ ପାନି ଅଂଶ ଏଖେନ୍ ହେଇଛେ କିନି ବତୁରେଇ ଦେଲା ବେଲକେ, ସେଟାକେ ପୁରା ଭାଜିକିରା ଶୁଖେଇଦେବି। ତ ଆପଣମାନେ ବତାବେ ଚିଙ୍ଗୁଡ଼ି କେନ୍ତା ରାନ୍ଧସନ୍, ତ ଆଉ ଚିଙ୍ଗୁଡ଼ି ଆପଣମାନକେ ଭଲ୍ ଲାଗ୍ସି କି ନାଇଁ ଯେ। ତ ଏଇଟାକେ ମୁଇଁ ଭଲକିନା ଭାଜି ଦଉଛେଁ ପହିଲେ, ଯେତ୍କି ବି ପାଏନ୍ ଅଛି ଶୁଖେଇ ଦେସି। ଆଉ ଏଇଟା ମୋର୍ ଚିଙ୍ଗୁଡ଼ି ପୁରା ଶୁଖିଗଲାନ, ମାନେ ଯେନ୍ ପାଏନ୍ ଅଂଶଟା ତାର୍ ଶୁଖିଗଲାନ, ଏଟାକେ ବି ବାହାର କରିଦେବି। ଆଉ ଏଖେନ୍ କଷମା ଆମେ ମସଲା। ଟିକେ ଟିକେ ଭାଜି ଦେଲେ ଠିକ୍ ହେସି। ତ ଫେର୍ ଥରେ ତେଲ୍ ଦେଇଦେଲିନ, ଆଉ ଏଥିରେ ପିଆଜ ଆଉ ମିର୍ଚା, କଞ୍ଚା ମିର୍ଚା ଦେଇ ଦେଇଛେଁ କାଟିକିନା। ଏଟାକେ ଟିକେ ଭାଜିଦେବି। ଆଉ ଟିକେ ଭାଜି ହେଇଗଲା ପରେ ଏଥିରେ ବାକି ଯେନ୍ ମସଲା ବାଟିକିରା ରଖିଛେଁ ସେଟାକେ ଦେବି ଆଉ ପାତଲଘଟା ଦେବି। ତ ଏଟାକେ ନା ମୁଇଁ ବେଶୀ ନି ଭାଜେ, ହାଲକା ଟିକେ ଭାଜିବି। ଏଇଟା ଦେଖୁନ୍, ମୋତେ ଯେତିକି ଭାଜିବାର ଥିଲା ଭାଜି ହେଇଗଲାନେ ପାତଲଘଟା। ତ ଏଖେନ୍ ପାତଲଘଟା କଷି ପିଆଜ ଭାଜି ହେଇଗଲାନେ ବୋଲେ ଏଖେନ୍ ପାତଲଘଟାଟା ଦେବି ଆଉ ତାର୍ ସାଙ୍ଗେ ସାଙ୍ଗେ ମସଲା ବି ଦେବି। ଆଉ ମସଲାରେ ମୁଇଁ ଅଦା, ଲେସୁନ୍, ଜିରା ଆଉ ହଳଦୀ ଟିକେ ବାଗେ ଦେଇକିରା ବାଟି ଦେଇଛେଁ। ମସଲାରେ ହିଁ ଆଜ୍ ହଳଦୀ ଦେଇ ଦେଇଛେଁ, କେତେ ଫେର୍ ପଛେ ଦଉଥିବି କହିକିରା ଏକା ସାଙ୍ଗେ ଦେଇକିରା ହିଁ ବାଟି ଦେଇଛେଁ। ଆଉ ଏଟାକେ ଭଲକିନା ଟିକେ ଭାଜିଦେବି। ଆଉ ମସଲା ଭାଜି ହେବାର ସାଙ୍ଗେ ସାଙ୍ଗେ ପାତଲଘଟାଟା ବି ଭାଜି ହେଇଯିବା ଆଉ ସିଝି ବି ଯିବା। ତ ଟିକେ ଟିକେ ଟାଇମ୍ ଛାଡ଼ିଦେମା। ଆଉ ତାର୍ପରେ ଦେଖ୍ମା, ପାତଲଘଟା ଗୁରା ଯଦି ନି ସିଝିଥିବା ହେଲେ ତାକେ ଟିକେ ଟିକେ ଦାବିକିରା, ମାନେ ଦାବି ଦେଲେ ସେ ବିଲି ଯିସି ନା। ଆଉ ପାତଲଘଟା ଗୁରା ତ ଜାନୁଛନ୍ତି, କେତେଟା ପାତଲଘଟା ବିଲେନି, ଅସ୍ତେ ଅସ୍ତେ ଗୁଟା ଗୁଟା ଥିସି, ଭଲ୍ ନାଇଁ ଲାଗେ ହେନ୍ତାରେ। ତ ଏଟାକେ ଫେର୍ ଥରେ ମୁଇଁ ଚଲେଇ ଦଉଛେଁ, ମାନେ ଘାଣ୍ଟି ଦଉଛେଁ। ଆଉ ଯେନେ ପାତଲଘଟା ଗୁରା ଅଛେ ଟିକେ ଟିକେ ଦାବି ଦେବି ଯେନ୍ତାକି ବିଲି ଯିବା। ତ ଏଟାକେ ଭଲକିନା ଘାଣ୍ଟି ଦେଇକିରା ଟିକେ ଟିକେ ଦାବି ଦେଇଛେଁ। ଯେନ୍ଟା ବି ଅଛି ପଛେ ଆଉ ଟିକେ ଦାବି ଦେବି, ଟିକେ ଟାଇମ୍ ଛାଡ଼ି ଦେସି। ଆଉ ଟିକେ ଟାଇମ୍ ଛାଡ଼ଲା ପରେ ଦେଖନ୍ତୁ, ଏଇଟା ମସଲା ମୋର ପୁରା କଷି ହେଇଯାଇଛେ, ତାର ପାନି ଅଂଶ ପୁରା ମରିଯାଇଛେ। ଆଉ ଯେନ୍ଟା ବି ଟିକେ ଟିକେ ଗୁଟା ଅଛେ ସେଟାକେ ମୁଇଁ ଟିକେ ଟିକେ ଦବେଇ ଦଉଛେଁ। ଆଉ ଭଲସେ ଟିକେ ଇଆଡ଼େ ସିଆଡ଼େ କରିଦେବି, ଭଲସେ ଘାଣ୍ଟି ଦେବି। ଆଉ ତାର୍ପରେ ଯାଇକିରା କିନି ଏଥିରେ ଯେନ୍ ସିଝିଲା ଆଲୁ ଆଉ ଚିଙ୍ଗୁଡ଼ି ଭାଜିକିରା ରଖିଛୁଁ ସେଟାକେ ଦେଇଦେବେ। ଏଟାକେ ପହିଲେ ଦେଇଦେମା, ଏଟାକେ ନୁନ୍ ନୁନା ପାନି ପୁନା ଦେଇକିରା ଟିକେ ଟାଇମ୍ ବଲକିକି ଦେମା, ତାର୍ପରେ ଯାଇକିରା ବରି ଦେମା, କାହିଁକି ବରିଟା ଫୁଲସି ନା।
ବୋଲେ ଗରମ ପାନି ପୁରା ଡାଇରେକ୍ଟ ଦେବେ ହେଲେ ଠିକ୍ ହେସି ଭୁଲକୁଥିବା ବେଲକେ। ମୁଇଁ ତ ହେନ୍ତା ଦେସି, ଆପଣ ଯଦି ଏକା ସଙ୍ଗେ ଦେସନ୍ ହେଲେ ଏକା ସଙ୍ଗେ ବି ଦେଇଦେବେ। ମୁଇଁ ତ ଏକା ସଙ୍ଗେ ନି ଦିଏ, ମାନେ ପଛେ ଯେତ୍କି ବେଲେ ପାନିଟା ପୁରା ବଲକୁଥିସି ଖୋଲ ଖୋଲ ହେଇକିରା ସେତ୍କି ବେଲେ ଦେସି। ତ ଏଇ ସଙ୍ଗେ ସଙ୍ଗେ ନୁନ୍ ଟିକେ ବି ଦେଇଦେବି ଆଉ ଭଲସେ ମିଶେଇଦେବି। ଆଉ ଏଇଟା ମିଶାଲା ପରେ କିନି ମୋତେ ଯେତ୍କି ପାଏନ୍ ଦରକାର ମୁଁ ପାଏନ୍ ଦେଇଦେବି, କାରଣ ମସଲା କଷି ହେଇଯାଇଛି, ଆଉ କିଛି ଦରକାର ନାଇଁନ। ଚିଙ୍ଗୁଡ଼ିଟା ବି ଭାଜି ଦେଇଛୁ, ଆଲୁଟା ବି ସିଝି ଯାଇଛି, ସେଇଥି କଷବାର୍ କିଛି ଇଏ ନାଇଁନ। ପାଏନ୍ ଦେଇକିରା ଭଲକିନା ମିଶେଇଦେମା। ଆଉ ଯେତ୍କି ପାଏନ୍ ଦରକାର କିନି ସେ ହିସାବରେ ଦେବେ। ସେ ହିସାବରେ କହିଲେ ଯେନ୍ତାକି ବରି ଦିଆହେବା ତ ବରି ଫୁଲବା, ଆଉ ଯେତ୍କି ଝୋଲ୍ ରଖ୍ବାର୍ ଲାଗି ଚାହୁଁଛନ୍ ସେ ହିସାବରେ ପାଏନ୍ ଦେଇଥିବେ ହେଲେ କିନି ସେ ବରି ସବୁ ପାଏନ୍ ଶୋଷିଦେବା, ଆଉ ମାନେ ଯେନ୍ ଇଏଟା ମାନେ ଝୋଲ୍ ନି ରହେ। ହେଥିର୍ଲାଗି ବରି ଏଖେନ୍ ଦେଇ ଦଉଛେଁ ଆଉ ଟିକେ ଟାଇମ୍ର ଲାଗି ବଲକିକି ଦେବି। ଏଟା ପୁରା ବଲକି ଯାଇଥିଲାନେ। ଆଉ ଦେଖୁନ୍ କେତେ ବଢ଼ିଆ ହେଇକିରା ହେଲାନେ ମୋର୍ ଯେନ୍ ବରି ଚିଙ୍ଗୁଡ଼ି ଝୋଲ୍। ଆପଣମାନକେ ଯଦି ଭଲ୍ ଲାଗ୍ବା ହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ନୂଆ ହେଇକିରା ଦେଖୁଛନ୍ ହେଲେ ସବସ୍କ୍ରାଇବ୍।